Hello, hi, good morning, welcome back to Lina Kuku live blog. ଆଜି ମଙ୍ଗଳବାର, ତ ଆମେ ସବୁ ଗାଧୋଇ ପାଧୁଆ ସାରିକି ରେଡ଼ି ହେଇଯାଇଛୁ। କୁକୁ ମାମା ଏବେ ପୂଜା କରିବେ। ମଙ୍ଗଳବାର ଯେଉଁ ମଙ୍ଗଳା ମାଆଙ୍କର ଓଷା କରନ୍ତି, ସେଇଟା ସେ କରିବେ। ମୁଁ ଏବେ ତାଙ୍କୁ ଟିକେ ହେଲ୍ପ କରୁଛି କି ଯେଉଁ ପଣାଟା ତିଆରି କରୁଛି ମୁଁ। ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ପଣା ରେ ପଡ଼ୁଛି ସବୁ ମୁଁ ଆଜି ଦେଖାଉଛି। ଆଜି ସମସ୍ତେ ଆମ ଘରକୁ ଦେଇଛନ୍ତି ପଣା ତିଆରି କରିବା ପାଇଁ। ପଣା ତିଆରି କରିବାର ଦାୟିତ୍ୱ ମୋର। ତେଣୁ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ପଣାରେ ପଡ଼ୁଛି। ଚାଲନ୍ତୁ ଦେଖିବା। ଏଇଠି ନେଇଯାଇଛନ୍ତି ପାଣି। ପାଣିରେ ହଳଦୀ, ଚନ୍ଦନ, ଅଗୁର ଆଉ ସେଥିରେ ପଡ଼ିଛି ଗଙ୍ଗା ଜଳ, ଏସବୁ ପକେଇକି ରଖିଛନ୍ତି। ସେଠି ମାଆଙ୍କୁ ଅର୍ପଣ କରିବେ। ଆଉ ଏପଟେ ମୁଁ ରେଡ଼ି କରୁଛି ମୋର ପଣା। ତା ପାଇଁ ନେଇଛି ଆପେଲ, ନେଇଛି ନଡ଼ିଆ, ନେଇଛି କଦଳୀ, ଲଡ଼ୁ, ଉଖୁଡ଼ା। ଏଇ ଉଖୁଡ଼ା ଦେଖନ୍ତୁ, ଏଇଠି ମିଳୁଛି ଏମିତି ପ୍ୟାକେଟରେ। ଏଇ ଟାଇପ୍ର ଉଖୁଡ଼ା, ମାନେ ଆମ ଗାଁ ମାନଙ୍କରେ ଯେମିତି ଉଖୁଡ଼ା ଏଇଠି ମିଳେନି, ତ ଏଇଠି ଗୋଟେ ଏଇ ପ୍ରକାର ଉଖୁଡ଼ା ମିଳୁଛି। ତ ଯେଉଁଠି ଯାହା ମିଳୁଛି, ସେଇଟା ହିଁ ସେମିତି ଦେବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ଏଇ ଉଖୁଡ଼ାଟା, ଏଥିରେ ନଡ଼ିଆ ଫଡ଼ିଆ ପଡ଼ିକି ହିଁ ଉଖୁଡ଼ାଟା ହେଇଛି, ଯେଉଁଟାକି ବିଶେଷ କରିକି ଏଇଟା ଠାକୁରଙ୍କ କାମରେ ଲାଗିବା ପାଇଁ ଏଠି ବିକ୍ରି ହୁଏ ପୂଜା ଦୋକାନରେ। ଆଉ ଏପଟେ ଅଙ୍ଗୁର ନେଇଛୁ। ଚାଲନ୍ତୁ ମୁଁ ବନେଇ ନେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ପଣା ପ୍ରସ୍ତୁତ ହେଇଯାଇଛି। ସବୁ ପକେଇକି ମୁଁ ଗୋଳେଇକି ପ୍ରସ୍ତୁତ କରିଦେଇଛି। ଏବେ ନେଇକି ତଳେ ଦେଇଦେବା। କୁକୁ ମାମା ହେରିକା ପୂଜା କରିବେ। ଚାଲନ୍ତୁ, ନେଇକି ତଳେ ଦେଇଦେବା। କୁକୁମା ମା ମଙ୍ଗଳା ମାଙ୍କର ଓଷା କରୁଥିବା ସମୟରେ କିଛି କ୍ଲିପ୍ ମୁଁ ଏଇଠି ଆଡ଼୍ କରିଛି। ଦେଖନ୍ତୁ କିଭଳି ଭାବରେ ସିଏ ପୂଜା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରୁଛନ୍ତି। ଆଉ ଏଇଠି ମୁରୁଜ ପକାଇବା ଷ୍ଟାର୍ଟ ବି କରିଛନ୍ତି। ତାପରେ କ'ଣ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ମୁଁ ଏଇଠି ଭିଡ଼ିଓଟି ଆଡ଼୍ କରିଦେଇଛି।
ହାତରେ ହେଲମେଟ୍।
ପ୍ରବଳ ଖରା।
ପ୍ରବଳ ଖରା। ଖରା କମିଗଲାଣି। ଖରା ଯୋଉ ଭଳିଆ 10ଟା 11ଟା ବେଳେ ହେଇଥିଲା, ତ ଏଇନା ଖରା।
ଦିଅ, ଭୋକ ବି ଜୋର ଲାଗିଲା, ଖାଇଦେବା।
ଲାଇଟଟା ଦଉନ, ଆର ସୁଇଚଟା ଦଉନ। କୁକୁ ଆଜି ଖାଇନାହିଁ। କୁକୁର ଆଜି ସାଧା ବୋଲି ତା ମୁଣ୍ଡଟା ଖରାପ ଅଛି।
ଖାଇନ?
ଖାଇନାହାନ୍ତି।
ତା ମୁଣ୍ଡଟା ଖରାପ ଅଛି। ଗୋଟେ ପରଟା ଖାଇଛି, ଆଉ ହେଉଛି କିଛି ଖାଇନି। ସେ ଦେଖିକି ଆଜି ସାଧା, ଆଜି ଡାଲମା ଭାତ। ତ ସେଇପଟେ
ଆଜି ହେଇଛି ଡାଲମା, ଭାତ, ଶାଗ। ଶାଗ କି ଶାଗ?
ଶାଗ ଆଣିଥିଲ? ଶାଗ କଣ? ଶାଗ ଆଣି ଏଇଟା ଭୋଗ ପଣା।
ଏଇଟା କଣ? ଓକେ।
ହାତ ଧୋଇଛ?
ନା, ଧୋଇନି।
ଧୁଅ, ହାତ ଧୁଅ, ତାପରେ ଖାଇବ।
ଠିକ୍ ଅଛି, ହାତ ଧୋଇ ନେବା, ପୁଣି ଖାଇ ନେବା, ତାପରେ କୁକୁମା ସହିତ କଥା ହେବା। ସେ ମୋ ମୋବାଇଲ ନେଇଯାଇଛନ୍ତି।
ଟକିଂ ଟମ୍ ଡାଉନଲୋଡ୍ କରିବା ପାଇଁ।
ଦେଖ।
ସେ ଦେଖ, ନିଜେ ସର୍ଚ୍ଚ କରିକି ବାହାର କରିଛି ଟକିଂ ଟମ୍।
ନା, କିଛି ଡାଉନଲୋଡ କରିବନି।
ଏଇଟା
ଦେଖନ୍ତୁ, ସେ ନିଜେ ନିଜେ ତାର ତା କାମ କରୁଛି।
ଆଉ ତମର ପୂଜା କେମିତି ହେଲା?
ପୂଜା ଆଜି ବହୁତ ଭଲ ହେଇଛି।
ଭଲ ହେଲା?
ଆଉ କ'ଣ କହିବ? ଭାତ ଡାଲମା ଖାଇକି କ'ଣ କହିବ? କେତେ ଖୁସି ଅଛ?
ଖାଇଦବା, ଆଜି ତ ମଙ୍ଗଳବାର, ସାଧା ଖାଇବା। ଚାଲ ଖାଇନବା, ଖାଇ ନେଇ ସାରିକି କଥା ହବା ଆଉ।
ଭାତ ଡାଲମାରେ ଖୁସି। ମୁଁ କ'ଣ ଖାଇବି?
ତମେ କ'ଣ ଗୋଟେ ଖାଇଦବ ଆଉ। କ'ଣ ଖାଇବ ତମେ?
କ'ଣ ଖାଇବି?
ତମେ କ'ଣ ଗୋଟେ ପରଟା କି ନିଜ ଅଟା ଗୋଟେ କରିକି କ'ଣ ଖାଇଦବ, ପରଟା କି ନିଜ ଅଟା।
ନିଜେ କଲେ ଖାଇବି ଆଉ।
ହଁ, ସେଇବା ନିଜ ଅଟା ଖାଇବ, ପରଟା ଖାଇବନି ଆଜି। ନିଜ ଅଟା କରିକି ଖାଇଦିଅ। ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲିର ବ୍ଲଗ୍ ଅପଲୋଡ଼ କରିପାରିନି, ସେଥିପାଇଁ ଦୁଃଖିତ ଆମେମାନେ କି ବ୍ଲଗ୍ କାଲି ଆସିପାରିଲାନି। ତ ଦୁଇଟା ଯାକ ବ୍ଲଗ୍ ଆଜି ହିଁ ଆସିବ। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, କିଛି ଲୋକ ଆମକୁ ଟ୍ରୋଲ୍ କରୁଛନ୍ତି ତ ଆମେ ବ୍ଲଗ୍ ବନଉଛୁ ବୋଲି। ତ ଠିକ୍ ଅଛି, ଟ୍ରୋଲ୍ ଆପଣଙ୍କର ଦାୟିତ୍ୱ ସେଇଟା। ଆପଣମାନେ ଟ୍ରୋଲ୍ କରୁଛନ୍ତି, ସେ ଟ୍ରୋଲ୍ରୁ ଆମେ ଏନକରେଜମେଣ୍ଟ ମିଳୁଛି ଆମମାନଙ୍କୁ, ତ ଆମେ ବ୍ଲଗ୍ ବନେଇ ଚାଲିଛୁ। ଆମେ ତ ଡେଲି ବ୍ଲଗ୍ ଅପଲୋଡ଼ କରୁଛୁ। ଆମର ଡେଲି ଆକ୍ଟିଭିଟି, ଆମ ଡେଲି ଲାଇଫଷ୍ଟାଇଲ୍ କେମିତି କ'ଣ ଆମର ଚଳନି, ତ ସେଇଟା ଆମେ ଅପଲୋଡ଼ କରୁଛୁ। ଯେଉଁମାନଙ୍କୁ ଭଲ ଲାଗୁନାହିଁ, ତ ଆମେ ଦୟାକରି କହୁଛୁ, ଯଦି ଭଲ ଲାଗୁନାହିଁ ଭିଡ଼ିଓ ଦେଖନ୍ତୁ ନାହିଁ, ତ ଏମିତି ଟ୍ରୋଲ୍ କରନ୍ତୁ ନାହିଁ ଆମମାନଙ୍କୁ। ତ ଆମ ଯେଉଁମାନଙ୍କୁ ଭଲ ଲାଗୁଛି, ଆମକୁ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ତେଣୁ ସେମାନଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା କି ଟ୍ରୋଲ୍ ଆଉ ୟୁଟ୍ୟୁବ୍ ଏହି ଦୁଇଟା ବହୁତ ପାଖାପାଖି ଜଡ଼ିତ, କାହିଁକିନା ଯେଉଁମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଛନ୍ତି, ତ ସେମାନଙ୍କୁ ବହୁତ ସାରା ଟ୍ରୋଲ୍ ମିଳିଛି, ଟ୍ରୋଲର୍ ବହୁତ କ୍ରିଏଟ୍ ହେଇଛନ୍ତି। ତ ତେଣୁ ଏଇଟା କିଛି ନୂଆ କଥା ନୁହେଁ। ଆପଣମାନେ ଟ୍ରୋଲ୍ କଲେ ଆମେ ସେଇଥିରୁ ଆମକୁ ଗୋଟେ କିଛି ଏନକରେଜମେଣ୍ଟ ମିଳୁଛି, ନୂଆ କିଛି ଗୋଟେ ଶିଖିବାକୁ ମିଳୁଛି। ଯାହା ଆମ ଭିଡ଼ିଓ କେହି ପସନ୍ଦ କରୁନାହାନ୍ତି, ତ ଆମେ କିଛି ପରିବର୍ତ୍ତନ ବି ଘଟଉଛୁ। ତେଣୁ ସେଇଟା ଆପଣଙ୍କ ଜବ୍, ଆମେ ଆମ ଜବ୍ କରିଚାଲିଛୁ। ଏଇଟା କିଏ କ'ଣ କହିଲା, ଆମେ ସେଥିରେ ତ ବ୍ଲଗ୍ ବନ୍ଦ କରିଦେବୁନି। ତ ତେଣୁ ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଆପଣଙ୍କର ସମୟ କାଢ଼ି ଆମର ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି। ତେଣୁ ଆଉ ଯେଉଁମାନେ ବି ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆମ ହୃଦୟରୁ ବହୁତ ଧନ୍ୟବାଦ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭକତ ହାତରୁ ଯିଏ, ତାପରେ
ନଡ଼ିଆ ମାଗିକି।
ନଡ଼ିଆ ମାଗିକି ଖାଏ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ମୁଢ଼ି ଆଉ କ୍ଷୀର।
କଦଳୀ।
କଦଳୀ, ମୁଢ଼ି, କ୍ଷୀର, କଦଳୀ। ଆପଣମାନେ ଡେଲି ଖାଆନ୍ତୁ, ଏଇଟା ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ। ଏମିତି ପିଜା ବର୍ଗର ତ ଖାଉଥିବେ ଆପଣମାନେ, କିନ୍ତୁ ଏଇଟା ଦେଶୀ ଷ୍ଟାଇଲ୍ ଖାଦ୍ୟ ଖାଆନ୍ତୁ।
କିନ୍ତୁ ଗୋଟେ ଗୋଟେ ଟିପ୍ସ, ମାନେ ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ମୁଢ଼ି ଖାଇବା କଥା ନୁହଁ। ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ମୁଢ଼ି ଖାଆନ୍ତିନି। ଗାଧେଇ ସାରିକି ଆଗ କିଛି ଗୋଟେ ଖାଇକି ତାପରେ ମୁଢ଼ି ଖାଆନ୍ତି।
ଠିକ୍ ଅଛି। କିନ୍ତୁ ଗାଁରେ ଯେଉଁ ମୁଢ଼ିଟା ମିଳେ, ସେଇ ମୁଢ଼ିଟା ବହୁତ ଭଲ ଲାଗେ।
ଗାଧେଇ ସାରିକି ସିଏ ତ ବହୁତ ଟେଷ୍ଟ, ତାର ଟେଷ୍ଟ ୟାର ଟେଷ୍ଟ
ଏଇଟା କିଣା ମୁଢ଼ିଟା ଏତେ ବାଗ ଲାଗୁନି। ଆପଣମାନେ ମୁଢ଼ି କ୍ଷୀର ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଜିର ବ୍ଲଗ୍ ଦେଖନ୍ତୁ।
ଦେଖ, ସେଇଠି ଅଣ୍ଡା ଅଛି, ଆଳୁ ଛଡ଼େଇ ସାରିଲାଣି ପାଇଁ।
ଅଣ୍ଡା ଖାଇଲେ କ'ଣ ହେଉଛି ତୋର?
କାକର କଣ ଘୁଚେ ଘୁଚି ଘୁଚେ।
ଅଣ୍ଡା ଚଢ଼େଇବ ବୋଲି ସେ ଟିଭି ଦେଖୁଥିଲା, ଦୌଡ଼ିକି ଆସିକି ଏଠି ଠିଆ ହେଇଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡା ଭାଜିକି ଏଠି ରଖିଦେଇଛି ଅଣ୍ଡା ଗୁଡ଼ିକ। ଏଠି ଆଳୁଟା ଭାଜି ଦେଇଛି। ମୁଁ ବି ବସେଇଛି। ଆଳୁଟା ହେଇଗଲାଣି, ଆଳୁ ହେଇଗଲାଣି। ଆଳୁଟା କାଢ଼ିକି ଏବେ ପିଆଜ ପକେଇବି। ଦେଖାଉଛି ଆପଣଙ୍କୁ କେମିତି କରୁଛି। ତାପରେ ଆଳୁଟା କାଢ଼ି ତେଲ ପକେଇବି, ତେଲ ପକେଇକି ପିଆଜ ପକେଇବି, ତାପରେ ମସଲା କରିବି। ମୁଁ ଏବେ ତେଲ ପକେଇଥିଲି। ତେଲ ଗରମ ହେଇଗଲା ପରେ ପିଆଜ ପକେଇ ଦେଇଛି। ପିଆଜ ପକେଇ ଦେଇଛି। ପିଆଜ ହେଇଗଲା ପରେ ମୁଁ ମସଲା ପକେଇବି। କହିଲା, ମୋତେ ୱାଟରମେଲନ୍ କିଣିଦେ, ୱାଟରମେଲନ୍ କିଣିଦେ। କାନ୍ଦିଲା ଆସିକି, ଗୋଟେ କିଣିକି ଆଣିକି ଦେଲି। ଏଠି ଆସିଥିଲା ବାହାରକୁ ବିକ୍ରି ପାଇଁ, କିଣିକି ଆଣିଲି। ଖାଇଲା ଖଣ୍ଡେ, ଖାଇକି ଖାଇବାର ନାହିଁ, କିଣିକି ଦେ, କିଣିକି ଦେ, ମାନେ କାନ୍ଦିକି କିଣିକି 4ଟା ବେଳକୁ ଖାଇବୁ? ନାଇଁ, ମୋତେ ଏବେ ଦେ, ଏବେ ଦେ, ମୁଁ ଖାଇବି। କାଟିଲା ପରେ ତାକୁ ଆଣିକି ଏଇଠି ରଖିଛି, ଏଇଠି ରଖିକି ଠିଆ ହେଇଛି। ମୁଁ ଆଜି 2ଟା ଗଛ ନୂଆ ଲଗେଇଛି। କିଛି କାଶ୍ମୀରୀ ଚିଲି ପାଉଡ଼ର ପକେଇଦେଲି ଟିକେ କଲର୍ ଆସିବା ପାଇଁ।
କାଶ୍ମୀର ଚିଲି ପାଉଡ଼ର ପକେଇଦେଲି କିଛି କଲର୍ ଆସିବା ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମସଲା ତକ ପକେଇନେଲି। ଏଠି ମୁଁ ତେଜପତ୍ର ଟିକେ ପକେଇ ଦେଉଛି, ଭଲ ବାସ୍ନା ହେବ। ନନଭେଜ୍ ତରକାରୀରେ ତେଜପତ୍ର ପକେଇଲେ ଟିକେ ଭଲ ଲାଗେ। ତାପରେ ଏଠି ମୁଁ ଧନିଆ ପାଉଡ଼ର ପକାଉଛି। ଲୁଣ ପକାଉଛି ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ପକାଇଛି। ମୁଁ ଗୋଲମରିଚ ମସଲାରେ ବାଟିଥିଲି ଆଉ କ'ଣ ଗୋଟେ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ପକାଇବିନି, ଅଧିକା ରାଗ ହେଇଯିବ, ଝିଅ ଖାଇବ। ମସଲାଟା ହେଇ ଆସିଲାଣି, ଏଥିରେ ଟମାଟୋ ପକାଇଦେଲି। ଏବେ ଟମାଟୋ ଆଡ଼୍ କରିଦେଲି। ମସଲା ଯେତେବେଳେ କଞ୍ଚା ଥିବ, ସେତେବେଳେ ଟମାଟୋ ପକାଇଲେ ମସଲାଟା ପୁରା ମାନେ ଭଲସେ ହୁଏନି। ସେଥିପାଇଁ ମସଲାଟା କଷି ହେଇଗଲେ ପଛରେ ଟମାଟୋ ପକାଇଲେ ମସଲାଟା ଭଲ କଷି ହେଇଯାଏ। ତାପରେ ଚିକେନ୍ ମସଲା, ଗରମ ମସଲା ପକାଇ ଦେଉଛି। ମସଲାଟା ପୁରା କଷି ହେଇଗଲା ଭଲସେ। ଆଳୁ ପକାଇଦେଲି। ଆଳୁକୁ କଷି ନେବି ସହିତ ଆଳୁକୁ ଭଲସେ କଷି ନେବି। କଷି ହେଇଗଲା ପରେ ଏଠି ପାଣି ପକାଇଛି, ଗରମ ପାଣି କରିକି ଅଣ୍ଡାଟା ପକାଇ ଦେଉଛି।
ତରକାରୀରେ ଟିକେ ଗରମ ପାଣି ଦେଲେ ତରକାରୀର ଫ୍ଲେଭରଟା ଭଲ ଆସେ। ଅଣ୍ଡାଟା ପକାଇ ଦେଇଛି, ଅଣ୍ଡାଟା କଷିଦେବି ତା ସହିତ। ଟିକେ ଝୋଳ ଅଧିକା ରଖିବି, କାହିଁକିନା ସମସ୍ତେ ଖାଇବେ, ଝୋଳ ଖାଇବେ, ତ ମୁଁ ଟିକେ ଝୋଳ ଅଧିକା ରଖିବି। ଝୋଳ କମ୍ କରିଦେଲେ ପୁଣି ଖାଇଲେ ହେବନି।
ଆମେ ଚାଲିଲୁ ଅଣ୍ଡା ତରକାରୀର ମଜା ନେବା ପାଇଁ। ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।